ମକର ସଂକ୍ରାନ୍ତି ନୈବେଦ୍ୟ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ମକର ଚାଉଳ ଅର୍ପଣ କରାଯାଏ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ ଆଉ ନିଜେ ଘରେ ଟ୍ରାଏ କରନ୍ତୁ ଖାଇବା ପାଇଁ। ପ୍ରକୃତରେ ବହୁତ ହି ଭଲ ଲାଗେ, ଜଗନ୍ନାଥଙ୍କ ପାଖରେ ଏ ଭୋଗଟା ଲାଗେ। ତ ପ୍ରଥମେ ମୁଁ ଏଠି ଅରୁଆ ଚାଉଳକୁ ରାତି ସାରା ଭିଜେଇକି ରଖିନେଇଥିଲି। ତ ତାକୁ ଦର ଛେଚା କରିକି ଦେଇଦେଇଛି। ସେଥିରେ ନଡ଼ିଆ କୋରା, ଛେନା, ଦହି। ଦହିଟା ତ ସବୁଠୁ ବହୁତ ହି ଟେଷ୍ଟ ଆଣେ। ତ ମୁଁ ଏଠି କଦଳୀକୁ କାଟିକି ରଖିଦେଇଥିଲି, ଖସା ଲୁଣ, ତା ସହିତ ଏଠି ଦେଇଦେଇଛି ଅଙ୍ଗୁର କୋଳି, ତା ସହିତ ଏଠି ଗୁଡ଼ ଦେଇଦେଲି। ଦେନ୍ ତାପରେ ମୁଁ ଦେଲି ଏଠି ଦେଶୀ ଗୁଆ ଘିଅ, ତାକୁ ଦେଇଦେଇଛି। ତାପରେ ସେଥିରେ ଆମର ଚିନି ଟିକେ ଟେଷ୍ଟ ପାଇଁ ଦେଇଛି। ତ ଦେଖନ୍ତୁ, ତାପରେ ଏଠି ଆର ମସଲାଟା ହେଉଛି ସବୁଠୁ ମେନ୍ ଜିନିଷ, ଅଦା, ଗୁଜୁରାତି, ତ ଗୋଲମରିଚ, ଆକୁ ଭଲ ଭାବରେ ଏମିତି ଛେଚା ଛେଚି କରିଦେବା। ତ ଯଦି ଆପଣଙ୍କ ଘରେ ଅଛି ଅଳେଇଚ, ତ ଆପଣମାନେ ଅଳେଇଚ ବି ପକାଇ ପାରିବେ। ତାକୁ ଭଲସେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ତା'ର ବାସ୍ନା ଏକଦମ ବହୁତ ହି ବଢ଼ିଆ ଆସୁଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ରଖିଦେଲି, ତୁଳସୀ ପତ୍ର ଦେଇକି ଠାକୁରଙ୍କ ପାଖରେ ଆଗେ ଲଗେଇଦେଲି ଘରେ। ତାପରେ ସମସ୍ତଙ୍କୁ ଟିକେ ଟିକେ ସମସ୍ତଙ୍କୁ ଦେଲି। ସମସ୍ତେ ଯେହେତୁ ଭଗବାନଙ୍କ ପାଖରେ ପ୍ରସାଦ ଅର୍ପଣ କରାଯାଇଛି, ତ ସମସ୍ତେ ପାଇବା ନିହାତି ଦରକାର। ତ ଦେଖନ୍ତୁ, ଏଇଠି ମୋର ମକର ଚାଉଳ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ ମୋ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ବାଏ ବାଏ, ଜୟ ଜଗନ୍ନାଥ। ମୋର ଏବେ ମକର।